ହ୍ୟାଲୋ ଏଭ୍ରିୱାନ୍, ହୋପ୍ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ଗୋଟେ ପୂର୍ବରୁ ଗୋଟେ ସର୍ଟରେ କହିଥିଲି କି ମୁଁ ମିନିଶୋ ଯାଇଥିଲି, ମିନିଶୋରୁ କ'ଣ କ'ଣ କିଣିଛି। ତ ଆଜିର ବ୍ଲଗ୍ ତା ଉପରେ ଅଛି। ତ ମୁଁ କ'ଣ କ'ଣ ଆଣିଥିଲି ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ମୁଁ ଗୋଟେ ଆଣିଥିଲି, ଏଇଟା ଗୋଟେ ମିରର, ଏଇଟା ଭ୍ୟାନିଟି ମିରର। ଆପଣଙ୍କୁ ଖୋଲିକି ମୁଁ ଦେଖାଉଛି, ବହୁତ ହି ଭଲ ଅଛି, କ୍ୟୁଟ୍ ସା। ତା ଉପରେ ଯେମିତି ଟେଡି ବିୟର ମାନଙ୍କର ଥାଏ ସେମିତି ଅଛି। ଏଟାକୁ ମୁଁ ଖୋଲିକି ୟୁଜ୍ ବି କରିଛି, ବହୁତ ଭଲ ଅଛି। ଟିକେ ଇଗ୍ନୋର କରିବେ, ଦାଗ ଦାଗ ହେଇଯାଇଛି ମୋ ହାତ ଲାଗିକି, ବଟ୍ ବହୁତ ହି ଭଲ ଅଛି, କ୍ୟୁଟ୍ ବି ଲାଗୁଛି। ସେକେଣ୍ଡ ମୁଁ ଗୋଟେ ଆଣିଥିଲି ମସାଜର, ହେଡ୍ ମସାଜର। ଏଇଟା ସପୋଜ ଆପଣ ଅଏଲିଂ ବଗେରା କରୁଛନ୍ତି, ତ ଏଇଟାକୁ ଆପଣ ଏମିତି କରିକି କରିବେ, ବହୁତ ହି ଆରାମ ଲାଗିବ ଆଉ ବହୁତ ହି ମତଲବ ଆପଣଙ୍କୁ ଭଲ ଫିଲ୍ ହବ ପୁରା। ଦେଖିବେ, ସାଲନ୍ ବଗେରାରେ ବି ଏଇ ସବୁ ଜିନିଷ ୟୁଜ୍ କରାଯାଉଛି, ତ ଘରେ ବି ଆପଣ ଆଣିକି ୟୁଜ୍ କରିପାରିବେ। ବହୁତ ହି ଭଲ ଅଛି ଏଇଟା। ସେକେଣ୍ଡ ମୁଁ ଆଉ ଗୋଟେ ବି ଆଣିଛି ସେମ୍, ମତଲବ ଏଇ ମସାଜର ଟାଇପର। ଏଇଟା ଗୋଟେ ଛୋଟ ବାଲା ମସାଜର। ଏଇଟା ଆପଣ ମତଲବ ଯେତେବେଳେ ଅଏଲିଂ କରୁଛନ୍ତି, ଦେଖିବେ ଆମେ ଏଇ ଯୋଉ ବ୍ୟାକରେ ବି ମସାଜ ଏଇଟା କରିପାରିବା, ହେଡ୍ ସହିତ ଏଇ ବ୍ୟାକରେ, ଆଉ ବହୁତ ହି ଆରାମ ଫିଲ୍ ହବ, ବହୁତ ବଢିଆ ଲାଗିବ। ବହୁତ ସାରା ଜିନିଷ ସେଠି ଥିଲା, ମତେ ଯୋଉ ଯୋଉ ଗୁଡା ଭଲ ଲାଗିଲା ମୁଁ ଆଣିକି ଆସିଲି। ଏଇଟା ବି ବହୁତ ଭଲ ଅଛି। ଆଉ ଗୋଟେ ଜିନିଷ ଆଣିଛି। ସପୋଜ ରାତିରେ ତ ସମସ୍ତେ ସ୍କିନ୍ କେୟାର କରୁଥିବେ, ଦିନରେ ବି ଯେତେବେଳେ ଆପଣ ଗାଧେଇକି ଆସୁଛନ୍ତି ବି ଫେସରେ କିଛି ଲଗା ଲଗି କରୁଥିବେ। ତ ଆମ ହେୟାର ସମସ୍ତେ କେତେ ଛୋଟ ହେୟାର କଟ୍ କରିଥାଏ, ତ ଫେସ୍ ୱାଶ ଯାଇଥାଏ, ତ କ୍ଲିପ୍ ବଗେରା ଲଗାନ୍ତି। ବଟ୍ ତା ବଦଳରେ ମୁଁ ଗୋଟେ ବଢିଆ ସେ କ୍ୟୁଟ୍ ସା ଗୋଟେ ହେଡ୍ ବ୍ୟାଣ୍ଡ ଆଣିଛି, ଯୋଉଟା କି ଆପଣ ୟୁଜ୍ କରିପାରିବେ। ଏଇଟା ମୁଁ ଖୋଲିକି ଦେଖଉଛି ଆପଣଙ୍କୁ, ବହୁତ କ୍ୟୁଟ୍ ଅଛି। ଏଇଟା ଆପଣ ରାତିରେ ୟୁଜ୍ କରିପାରିବେ ଆଉ ଡେ ଟାଇମରେ ବି। ମୁଁ ଲଗେଇକି ଦେଖାଉଛି। ବହୁତ ସଫ୍ଟ ଅଛି, ଗୋଟେ ଫିଲ୍ ହବ ଯେମିତି ଆପଣ ଟେଡି ବିୟର ଟାଇପର। ତ ଏଇଟା ଆପଣ ଏମିତି ଲଗେଇକି ଫେସରେ ଯାହା ବି ସ୍କିନ୍ କେୟାର ବଗେରା ଯାହା ବି କରିବାର ଅଛି କରିପାରିବେ। ଆଉ ଦେଖନ୍ତୁ କେତେ କ୍ୟୁଟ୍ ତା ଦିଟା ତାର ଶିଙ୍ଗ ଭଳିଆ ହେଇଛି। ଏଇଟା ଏତେ ସଫ୍ଟ ଅଛି, ଆପଣଙ୍କ ମତଲବ ମୁଣ୍ଡ ବି କାଟିବନି। ନର୍ମାଲି ଆମେ କ୍ଲିପ୍ ବଗେରା ଲଗେଇଲେ କାଟେ ବହୁତ ଟାଇମ ଲଗେଇଲେ, ବଟ୍ ଏଇଟା ଏତେ ସଫ୍ଟ ଅଛି, ଏତେ ବଢିଆ ଅଛି। ଆଉ ଫାର୍ଷ୍ଟ ତ କ୍ୟୁଟ୍ ଦେଖାହବ ଏଇଟା ଲଗେଇଲା ପରେ। ଝିଅମାନଙ୍କର ଆଉ କଣ ଦରକାର? କ୍ୟୁଟ୍ ଦେଖାହବା ଦରକାର ଟିକେ, ଆଉ ଜିନିଷ ଭଲ ହେଇଥିବ, ନିଜେ ଟିକେ କ୍ୟୁଟ୍ ଦେଖାହଉଥିବେ। ତ ଏଇଟା ବହୁତ ଭଲ ଅଛି, ମଷ୍ଟ ଆପଣ ଆଣିଲେ ୟୁଜଫୁଲ ଏଇଟା। ସେକେଣ୍ଡ ମୁଁ ଆଉ ଗୋଟେ କ୍ଲିପ୍ ଆଣିଛି। ଏଇଟା ତ ଆଜିକାଲି କମନ, ସମସ୍ତେ ଆଣୁଛନ୍ତି, ଝିଅମାନଙ୍କର ଫେଭରେଟ ବୋ ବାଲା କ୍ଲିପ୍ ଏଇଟା। ବଟ୍ ଏତେ ବି ମତଲବ ସେଠି ଭଲ ନଥିଲା, ବଟ୍ ଗୋଟେ ଆଣିବାର ଥିଲା ବୋଲି ମୁଁ ଗୋଟେ ଆଣିଦେଲି। ବ୍ଲାକ୍ କଲରର, ବହୁତ ଭଲ ଅଛି ତଥାପି। ବଟ୍ ଟିକେ ଏଇଟା ମତେ ଲାଗିଲା ଜିନିଷ ଅପେକ୍ଷା ପ୍ରାଇସିଂ ଅଧିକା ଅଛି। ବଟ୍ ମିନିସୋରେ ତ ଜିନିଷ ଗୁଡା ଭଲ ଥାଏ, ବଟ୍ ଟିକେ ପ୍ରାଇସିଂ କିଛି କିଛି ଜିନିଷରେ ଅଧିକା ଲାଗେ ମତେ। ତାପରେ ମୁଁ ଗୋଟେ ଜିନିଷ ଆଣିଛି। ଏଇଟା ହଉଛି ଆପଣଙ୍କର ସେମ୍ ନାଇଟ୍ କେୟାରରେ ଯେତେବେଳେ ଆପଣ କରୁଛନ୍ତି, କେବେ କେବେ ଯେମିତି ଆମେ ସାଲନ୍ କି ପାର୍ଲର ଯାଇକି ଯୋଉ କ୍ଲିନ୍ ଅପ୍ କି ଫେସିଆଲ କରଉଛନ୍ତି, ଯୋଉମାନେ ଯାଇପାରୁନାହାନ୍ତି, ସପୋଜ ଆପଣ ଘରେ ବି ଚାହିଁଲେ ୟୁଜ୍ କରିପାରିବେ। ଏଇଟାର ରହୁଛି, ଦେଖନ୍ତୁ ମୁଁ ଖୋଲିକି ଦେଖେଇବି। ଏଇଟା ରହୁଛି ଆପଣଙ୍କର ଫେସ୍ରେ ସ୍କ୍ରବ୍ ବଗେରା କଲେ କି ଆପଣ ଫେସ୍ ୱାଶ ଲଗେଇଲେ, ଏଇଟାକୁ ଆପଣ ଦେଖିବେ, ମୁଁ ପାଖରୁ ଦେଖାଉଛି, କେତେ ସଫ୍ଟ ଅଛି, ବଟ୍ ଏମିତି ଉଠିଲା ଉଠିଲା ଭଳିଆ ଅଛି, ଯୋଉଟା କି ଫେସ୍ ସ୍କ୍ରବ୍ କରିବାରେ ବହୁତ ହି ହେଲ୍ପଫୁଲ ହବ। ଫେସ୍ରେ କିଛି ବି ଫେସ୍ ୱାଶ କି ସ୍କ୍ରବ୍ ଲଗେଇକି ଏଇଟା ଆପଣ ଏମିତି କରିବେ, ତ ଆପଣଙ୍କର ଫେସ୍ର ଯେତିକି ଡେଡ୍ ସେଲ୍ସ ଗୁଡାକ ରିମୁଭ୍ ହେଇଯିବ। ଦେନ୍ ନାକ ପାଇଁ ଗୋଟେ ଭଲଟେ ଦେଇଛି ଏଇଟା, ଆପଣ ଫିଙ୍ଗରରେ ଏମିତି ରଖିବେ। ସେମ୍ ଆ ଦେହରେ ବି ଏମିତି ଦେଇଛି, ଦେଖନ୍ତୁ। ଏଇଟାକୁ ଆପଣ ନୋଜ ବଗେରାରେ ଯୋଉ ସାଇଡ ଗୁଡାକ, ଏଇଟା ଯେହେତୁ ଚଉଡା ଅଛି ତ ୟୁଜ ହେଇପାରିବନି, ତ ନାକରେ ଯୋଉ ବ୍ଲାକ୍ ହେଡ୍ସ ବଗେରା ଅଛି କି ଯାହା ବି ହ୍ୱାଇଟ୍ ହେଡ୍ସ ଅଛି, ଏଇଟାରେ ଏମିତି କଲେ ଏଇଥିରୁ ବାହାରିଯିବ। ବହୁତ ଅଛି ଏମିତିରୁ, ଆ ଭିତରେ ଦିଟା ଦେଇଛି, ପଡିଗଲା। ଏମିତି ଦିଟା ଦେଇଛି, ଆର ଦି ପଟେ ଦେଇଛି। ଏଇଟା ଟିକେ ବଡ ସାଇଜ ର ଦେଇଛି ଲାଇନ୍ସ ଗୁଡା, ଏପଟେ ଛୋଟ ଛୋଟ ଦେଇଛି।
ଆଉ ଏଇଟା ଗୋଟେ ବଡ଼ଟେ ଦେଇଛି, ଏଇଟା ପୁରା ଫେସ୍ ପାଇଁ। ଏଇଟାକୁ କରିସାରିଲା ପରେ ଆପଣ ଯାହା ବି ଫେସ୍ ମସାଜ କରିବେ, ଦେନ୍ ପ୍ୟାକ୍ ଲଗେଇବେ, ଯାହା ବି ବହୁତ ଭଲ ଅଛି। ଦେନ୍ ସେମ୍ ଜିନିଷ ମୁଁ ଆଉ ଦୁଇଟା ଆଣିଛି ସେଇ ସ୍କିନ୍ କେୟାର ପାଇଁ। ଏଇ ଦୁଇଟା ହେଉଛି ସିଟ୍ ମାସ୍କ। ସିଟ୍ ମାସ୍କ ତ ସମସ୍ତେ ୟୁଜ୍ କରୁଥିବେ, ବଟ୍ ଏଇ ଦୁଇଟା ମୁଁ ଆଣିଲି ଆଉ ବହୁତ କମ୍ ପ୍ରାଇସ୍ ବି ଅଛି ଏହାର। ଫେସ୍ରେ ଲଗେଇବା ପାଇଁ ଫେସ୍ ଏଟା ରହୁଛି ଆପଣଙ୍କର ସୁପର ଫୁଡ୍ ଫେସିଆଲ ମାସ୍କ। ଏଇଥିରେ ଇନଗ୍ରିଡ଼ିଏଣ୍ଟସ୍ ବେରି ରହୁଛି, ଆଣ୍ଟି ଅକ୍ସିଡେଣ୍ଟ, ଏଇଟା ବ୍ରାଇଟନିଂ ଆଉ ରେଡ଼ିଏଣ୍ଟ ପାଇଁ। ଆଉ ଏଇଟା ଆପଣଙ୍କର ରହୁଛି ସ୍କିନ୍ ଫାର୍ମିଂ ଆଉ ରିଭାଇଟାଲାଇଜିଂ ପାଇଁ। ଦୁଇଟାଙ୍କ ବହୁତ ଭଲ ଅଛି, ଆଗରୁ ବି ମୁଁ ୟୁଜ୍ କରିଛି ୟାକୁ, ବହୁତ ହି ଭଲ ସିଟ୍ ମାସ୍କ। ମଷ୍ଟ ଝିଅମାନେ ୟାକୁ ୟୁଜ୍ କରିବା କଥା, ସ୍କିନ୍ ମଏଶ୍ଚର ରହିବ, ଗ୍ଲୋ କରିବ। ବାକି ମୁଁ ଆଣିଛି ଆଉ ଗୋଟେ, ଦିଟା ଆଣିଛି, ଦେଖଉଛି ଆପଣଙ୍କୁ। ଏଇ ଦିଟା ହଉଛି ହ୍ୟାଣ୍ଡ କ୍ରିମ୍। ଆମର ଫେସ୍ ସହିତ ମାର୍କ କରିବେ, ଫେସ୍ର ଯଦି ଆପଣ କେୟାର ନେଉନାହାନ୍ତି, ବହୁତ ଜଲ୍ଦି ଯେମିତିକି ରିଙ୍କଲ୍ସ ସ୍କିନ୍ ଆସିଯାଏ, ଲାଇନ୍ସ, ଫାଇନ୍ ଲାଇନ୍ସ ଆସିଯାଏ, ସେମ୍ ହାତ ବି ବହୁତ ଜଲ୍ଦି ଆଫେକ୍ଟ କରେ। ତ ସବୁବେଳେ ବ୍ୟାଗ୍ରେ ହଉ କି ଘରେ ହଉ, ଆପଣ ଏମିତି ମସ୍ତ ଛୋଟ ଛୋଟ ହ୍ୟାଣ୍ଡ କ୍ରିମ୍ ରଖିଲେ ବହୁତ ଭଲ। ତ ଆପଣ ହାତରେ ବି ଲଗେଇ ପାରିବେ, ହାତ ବହୁତ ସ୍ମୁଥ ରହିବ, ଆର ସ୍ମେଲ୍ ବି ବହୁତ ହି ବଢ଼ିଆ ଅଛି। ତ ଆପଣ ଆକୁ ବି ୟୁଜ୍ କରିପାରିବେ, ବହୁତ ଭଲ ଅଛି ଏ ଜିନିଷ। ଦେନ୍ ମୁଁ ଆଉ ଗୋଟେ ଆଣିଛି, ସେଇଟା ହଉଛି ଏଇଟା କୁନି କୁନି ରବର। ଏଇଟା ତ ସବୁ ଝିଅମାନଙ୍କ ପାଇଁ ବହୁତ ହି ଜରୁରୀ। ମୋର ତ ରବର ବହୁତ ହଜେ, ତ ମୁଁ ସବୁ ଏଇଟା ଯେତେବେଳେ ଦେଖିଲି ଏମିତି ଛୋଟ ଛୋଟ ରବର ଅଛି, ତା ଦେହରେ ବ୍ଲାକ୍ କଲର୍, ବ୍ଲାକ୍ କଲର୍ ସବୁଥିରେ ପଳେଇବ। ତ ଏଇଥିରୁ ମୁଁ ଆଣିଦେଲି, ଏଥିରେ ବହୁତ ସାରା ରବର ଅଛି, ହଜିଲେ ୟୁଜ୍ କରିପାରିବେ। ମୋର ତ ହଜେଇବାରେ ମୁଁ ଫାଷ୍ଟ, ତ ସେଥିପାଇଁ ଏଇଟା ମୁଁ ଗୋଟେ ଆଣିଲି, ବହୁତ ହି ଭଲ ଅଛି ଏଇଟା। ଦେନ୍ ମୁଁ ଆଣିଛି ଆଉ ଗୋଟେ ଜିନିଷ, ସେଇଟା ହଉଛି, ସେଇଟା ମୁଁ ୟୁଜ୍ କରିଦେଇଛି ଅଲରେଡ଼ି ଖୋଲିକି। ଏଇଟା ଗୋଟେ ଛୋଟ ପରଫ୍ୟୁମ୍, ବହୁତ ହି ବଢ଼ିଆ ସ୍ମେଲ୍ ଅଛି। ଏଇଟା ମୁଁ ୟୁଜ୍ କରିଛି, ବହୁତ ବଢ଼ିଆ ସ୍ମେଲ୍ ଅଛି। ଯେତିକି ମତଲବ ପରଫ୍ୟୁମ୍ ତ ଝିଅମାନଙ୍କୁ ଅବଭିୟସ୍ ପସନ୍ଦ। ବହୁତ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ, ବହୁତ ହି କମ୍ ପ୍ରାଇସ୍ରେ ସେଠି ପରଫ୍ୟୁମ୍ ବି ଭଲ ବାଲା ମିଳିଯାଉଛି। ଏଇଟା ଆଣିଛି। ଦେନ୍ ମୁଁ ଆଉ ଗୋଟେ ଆଣିଛି, ସେଇଟା ହଉଛି ଏଇଟା ଗୋଟେ ହଉଛି ବଡି ଲୋସନ। ଆଉ ବିଲିଭ କରିବେନି, ଆର ମତଲବ ସ୍ମେଲ ହଉଛି ଏକ୍ଜାକ୍ଟ ଭ୍ୟାନିଲା ଆଇସ୍କ୍ରିମର ସ୍ମେଲ ଭଳି। ଆଉ ଆ ଦେହରେ ଲେଖା ବି ହେଇଛି ଭ୍ୟାନିଲା ଆଇସ୍କ୍ରିମ, ଦେଖିପାରିବେ। ବହୁତ ବଢିଆ ସ୍ମେଲ। ମୁଁ ଆକୁ ବି ୟୁଜ୍ କରିଛି ଆଉ ବହୁତ ହି ମତଲବ ଆପଣ ଲଗେଇବେ ଦିନ ସାରା ସ୍ମେଲ ବଢିଆ ହବ। ଆଉ ବହୁତ ସଫ୍ଟ, ଆକୁ ଲଗେଇଲା ପରେ ମାନେ ହାତ ଗୋଡ ବହୁତ ହି ସଫ୍ଟ ଫିଲ୍ ହୁଏ। ବହୁତ ବଢିଆ ମତଲବ ସ୍ମେଲ ଆର ଏକ୍ଜାକ୍ଟ ଯେମିତି ଆଇସ୍କ୍ରିମ ଖାଇଲେ ଭାନିଲା ଆଇସ୍କ୍ରିମ ର ସ୍ମେଲ ଥାଏ, ସେମିତି ତାର ମତଲବ ଏକ୍ଜାକ୍ଟ ସେମ୍ ସ୍ମେଲ। ଯିଏ ନେଇଥିବେ ସେ ଜାଣିଥିବେ ନିଶ୍ଚିତ, ବହୁତ ବଢିଆ ଅଛି ଏଇଟା। ଦେନ୍ ଆଉ ଗୋଟେ ଜିନିଷ ଆଣିଛି, ଏତେ ସାରା ଜିନିଷ ଭିତରେ ସେଇଟା ମୋର ସବୁଠୁ ଫେଭରେଟ ଅଛି। ଅବଶ୍ୟ ଯିଏ ଦେଖିବ ସେ ଟିକେ ହସିବ, ସେଇଟା ଛୋଟ ପିଲାଙ୍କ ପାଇଁ ମାନେ ସେକ୍ସନରେ ଲାଗିଥିଲା। ମୁଁ ଯେତେବେଳେ ପଚାରିଥିଲି ସେଠି କହିଥିଲେ ଏଇଟା ଛୋଟ ପିଲାଙ୍କ ପାଇଁ, ବଟ୍ ମୁଁ ନେଇ ଆସିଲି, ମତେ ବହୁତ ପସନ୍ଦ, କ୍ୟୁଟ୍ ସା ଥିଲା। ମୁଁ ତାକୁ ୟୁଜ୍ ବି କରିବି, ସେ ଛୋଟ ପିଲାଙ୍କର ହଉ ପଛେ। ଏଇଟା ଗୋଟେ ବହୁତ ହି କ୍ୟୁଟ୍ ସା ବ୍ୟାଗ, ଯୋଉଟା କି ମୋର ବହୁତ ପର୍ସନାଲ ଫେଭରେଟ। ଏତେ କ୍ୟୁଟ୍ ଅଛି, ଏଥିରେ ବାର୍ବି ଲେଖା ହେଇଛି। ଆଉ ଆ ଭିତରୁ ବି ମୁଁ ଦେଖଉଛି, ଆ ଦେହରେ ଗୋଟେ ଲଙ୍ଗ ଚେନ୍ ବି ଲାଗିଛି। ଆପଣ ଏମିତି ତାକୁ ୟୁଜ୍ କରିପାରିବେ, ବିନା ଚେନ୍ରେ ଏଇଟାକୁ ୟୁଜ୍ କରିପାରିବେ। ଏଥିରେ ପର୍ଲ ଟାଇପର ଲାଗିଛି, ବହୁତ କ୍ୟୁଟ୍ ଅଛି। ମତେ ତ ଏମିତି ଟାଇପର ଜିନିଷ ଆକ୍ଚୁଆଲିରେ ବହୁତ ପସନ୍ଦ। ବାସ୍ ଏତିକି ଥିଲା ମୋର ସପିଂ ମିନିଶୋରୁ। ଫ୍ରେଣ୍ଡସିପ୍ ଡେ ଦିନ ନିଜକୁ ତ ଟିକେ ପ୍ୟାମ୍ପର ଆଉ ନିଜକୁ ହ୍ୟାପି ଫିଲ୍ କରିବା ପାଇଁ ମୁଁ ଏତିକି ସାରା ଜିନିଷ ନିଜ ପାଇଁ କିଣିଥିଲି।
ଆଜିର ବ୍ଲଗ୍ ମୋର ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲରେ ଥାଆନ୍ତୁ, ମହାବୀର ଆପଣମାନଙ୍କର ମଙ୍ଗଳ କରନ୍ତୁ। Bye bye.